ସ୍ୱାଭିମାନ, ଏଇ ସ୍ୱାଭିମାନ।
ଖାଲି ଥିଓରି କ୍ଲାସ୍ ନାହିଁ, ଆଜି ନା ପ୍ରାକ୍ଟିକାଲ କ୍ଲାସ୍ ବି କ୍ୟାନସଲ।
କ'ଣ କହୁଛୁ ତୁ? ପ୍ରାକ୍ଟିକାଲ କ୍ଲାସ୍ ବି?
ତମେ କହିଲ ଡାଡି, ଏଥିରେ କାହା ମୁଡ୍ ଖରାପ ନ ହବ? କଲେଜ ଯାଇ ଯଦି କ୍ଲାସ୍ ନ ହବ, ତାହେଲେ ମତେ ତ ବହୁତ ରାଗ ଲାଗେ।
ଆଉ ମୋ ଝିଅକୁ ଥରେ ରାଗ ଲାଗିଲେ ସିଏ ରାତି ଯାଏ ରୁହେ। ହ୍ୟାଲୋ ମା, ସବୁଦିନ ଏମିତିଆ କ୍ଲାସ୍ କ୍ୟାନସଲ୍ ହେଉଛି ନା ମୋ ଝିଅର ମୁଡ୍ ଅଫ୍ ହେଉଛି? ହେଲା ମା, ଏବେ ତୋ ମୁଡ୍କୁ ଅନ୍ କରିଦେବା। ଆଣ, କ'ଣ ଅନ୍ ହେଲା ନା ନାହିଁ?
ଅନ୍, ଅନ୍, ପୁରା on.
That's like a good girl. ଆଚ୍ଛା ବାବା, ମମି କୋଉଠି?
ମମି ତ ତାଙ୍କ ବେଡରୁମରେ ଅଛନ୍ତି।
ଯାଇ ଦେଖେ ତାଙ୍କ ମୁଡ୍ଟା ଅଫ୍ ଅଛି ନା ଅନ୍ ଅଛି। ଚାଲି।
ଆସିଲ? ଆସ, ଦିଅ।
ଦିଅ।
ବସ। କେମିତି ଥିଲା ଆଜିର ଦିନ?
ବହୁତ ଭଲ। ଏ ଟୋଟାଲ ଆଟମୋସ୍ଫିୟରଟା କମ୍ଫର୍ଟେବଲ ହେଇଛି। ମାନେ ମୁଁ ଭାବୁଛି ଏଇଠି ଦିନ ବହୁତ ଭଲରେ କଟିବ।
ଭଗବାନ କରନ୍ତୁ ସେୟା ହିଁ ହଉ। ତମେ ଯେତିକି ହାର୍ଡସିପ୍ ଦେଇକି ଆସିଛ ନା, ଆଉ ଯଦି ଫ୍ୟୁଚରରେ କିଛି ହୁଏ, ତମେ ହୁଏତ ଫେସ୍ କରିପାରିବନି।
ହଁ ଶୁଣ, ମୁଁ ଅଫିସରେ ଥିଲା ବେଳକୁ ରିୟା ମୋତେ ଫୋନ୍ କରିଥିଲା।
ରିୟା ଫୋନ୍ କରିଥିଲା? ଦେଖୁଛ, ସେ ମୋତେ ଫୋନ୍ ନ କରିକି ତମକୁ ଫୋନ୍ କରିଥିଲା। ମୁଁ ଜାଣିଛି, ଦିଟା ଯାକ ଝିଅ ତମର, ଗୋଟେ ବି ମୋର ନାହିଁ।
ଆରେ ଆରେ, ତମେ ଏମିତି କାହିଁ ଭାବୁଛ କହିଲ? ରିୟା ପ୍ରଥମେ ତମକୁ ଟ୍ରାଏ କରିଥିବ, ତମ ଫୋନ୍ ନୋ ରିପ୍ଲାଏ ହେଲା ପରେ ସେ ମୋତେ ଫୋନ୍ କରିଥିବ। ତମେ ବି।
ମୁଁ ଜାଣିଛି ତମେ ଖାଲି ମୋ ମନ ବୁଝିବା ପାଇଁ କହୁଛ। ଓକେ, ଛାଡ଼ ସେ କଥା। କ'ଣ କହିଲା ରିୟା?
ହଁ, ରିୟା କହିଲା ଆଦି ବେଶୀ ନହେଲେ ବି ଧୀରେ ଧୀରେ ଇମ୍ପ୍ରୁଭ୍ କରୁଛି।
ସତ କହୁଛ ତମେ? ହେ ଭଗବାନ, ଏଇ କଥା ପଦକ ଶୁଣିବା ପାଇଁ ମୁଁ କାହିଁ କେତେ ଦିନରୁ ଅପେକ୍ଷା କରିଥିଲି।
ଏବେ ଆଦି ରୁମ୍ରୁ ବାହାରି ଡାଇନିଂକୁ ଆସିଲାଣି, ଆଉ ସିଏ ସମସ୍ତଙ୍କ ସାଙ୍ଗରେ ଟିକେ ଟିକେ ମିଳାମିଶା ବି କଲାଣି।
କ'ଣ କହୁଛ ତମେ? ଯା ହଉ, ଏତେ ଦିନ ପରେ ମଣିଷ ଗୋଟେ ଭଲ ଖବର ଶୁଣିଲା।
ହଁ, ତମେ ଦେଖିବ ସାରିକା, ସେ ଧୀରେ ଧୀରେ ଭଲ ହେଇଯିବ। ଆଉ ସମୟ ଆସିବ, ଆଦି ନିଶ୍ଚୟ ତାର ସ୍ମୃତି ଶକ୍ତିକୁ ଫେରି ପାଇବ।
ଆଦି ପୁଣି ଥରେ ନର୍ମାଲ ହେଇଗଲେ ମୋ ଝିଅର ଆଉ ଦୁଃଖ ରହିବନି। ମୋ ଝିଅ ପୁଣି ଥରେ ହସି ଖେଳିକି ସଂସାର କରିବ।
ସେଇଆ ହବ।
ଖାଲି ରୋଷେଇ ନୁହେଁ, ଆଦିର କୌଣସି କାମରେ ତୋର ମୁଣ୍ଡ ଖେଳେଇବା ଦରକାର ନାହିଁ। କେତେ ଥର ମୁଁ କହିବି? ବାରମ୍ବାର କହି ଆସିଛି, 50 ଥର କହିସାରିଲିଣି। ଯୋଉ ତ ସ୍ତ୍ରୀ ବାହାଘରର କେଇଟା ଦିନ ଭିତରେ ସ୍ୱାମୀକୁ ଖଟରେ ପକେଇଦେଲା।
ମୋ ଉପରେ ମା ସବୁବେଳେ କାହିଁକି ବିରକ୍ତ ହେଉଛନ୍ତି? ସବୁବେଳେ କାହିଁକି ମୋ ଆତ୍ମାକୁ ବାଧିଲା ଭଳିଆ କଥା କହୁଛନ୍ତି? ସେ ଆଦିଙ୍କୁ ମା ଭାବରେ ଯେତିକି ଭଲ ପାଆନ୍ତି, ମୁଁ ତାଙ୍କ ସ୍ତ୍ରୀ ହିସାବରେ ଆଦିଙ୍କୁ ସେତିକି ହିଁ ଭଲ ପାଏ। ପ୍ରଭୁଙ୍କ ପାଖରେ ସେ ଯାହା ପାଇଁ ପ୍ରାର୍ଥନା କରୁଛନ୍ତି, ମୁଁ ବି ତାଙ୍କରି ପାଇଁ ହିଁ କରେ। ତଥାପି କାହିଁକି ମା ମୋତେ ଏତେ ଘୃଣା କରନ୍ତି? କାହିଁକି?
ଯା ଏଠୁ। ତୁ ଯେତେ ଦେରି ଏଠି ଠିଆ ହେଇଥିବୁ, ମୁଁ ରୋଷେଇ ଆରମ୍ଭ କରିପାରିବିନି। ମୁଁ ତ ମୁହଁ ବି
କିଏ ଏତେ ଥର ବେଲ୍ ମାରି ଡିଷ୍ଟର୍ବ କରୁଛି? ସେଲ୍ସମ୍ୟାନ୍ ମାନଙ୍କର ଟିକେ ହେଲେ ବି ଟାଇମ୍ ଜ୍ଞାନ ନାହିଁ। କ'ଣ ହେଲା?
ନାଇଁ, ପ୍ରଶାନ୍ତ ସାର୍ ଅଛନ୍ତି?
ଏଇଟା କ'ଣ ସାର୍ଙ୍କୁ ଦେଖା କରିବା ଟାଇମ୍? ଆପଣମାନେ ଯେତେବେଳେ ନାହିଁ ସେତେବେଳେ ଚାଲି ଆସୁଛନ୍ତି।
ନାଇଁ ମାନେ ମୋ
ଡାଡିଙ୍କର ପର୍ସନାଲ ଲାଇଫ୍ ବୋଲି କିଛି ନାହିଁ? ସେ ଅଫିସରୁ ଆସି ଟିକେ ରେଷ୍ଟ ନେବେ କି କ'ଣ କରିବେ, ଆପଣମାନେ ଚାଲି ଆସୁଛନ୍ତି ଦିନ ନାହିଁ କି ରାତି ନାହିଁ ତାଙ୍କୁ ଡିଷ୍ଟର୍ବ କରିବା ପାଇଁ। ଯାଆନ୍ତୁ, ଯଦି ଦେଖା କରିବାର ଅଛି ତାହେଲେ କାଲି ସକାଳେ ଆସିବେ। ଡାଡି ସାଙ୍ଗେ ସାଙ୍ଗେ ଅଫିସରୁ ଟାୟାର୍ଡ ହେଇକି ଫେରିଛନ୍ତି, ସେ କାହାକୁ ବି ଦେଖା କରିପାରିବେନି।
ନାଇଁ ମାନେ ମୁଁ
କହିଲି ପରା, ଏବେ ଯାଆନ୍ତୁ, କାଲି ସକାଳେ ଆସିବେ। ଆରେ, ଏତେ କଥା କହିଲା ପରେ ବି ଆପଣ ଏଠୁ ଯାଉନାହାନ୍ତି? କି ଭଳିଆ ଲୋକ ଆପଣ, ଥରେ କହିଲେ ଶୁଭୁନି? କହିଲି ପରା ଡାଡି ଟାୟାର୍ଡ ହେଇ ଫେରିଛନ୍ତି, ଏବେ ତାଙ୍କ ସାଙ୍ଗରେ ଦେଖା ହେଇପାରିବନି।
ପିଆ, କାହାକୁ ଗାଳି କରୁଛୁ କିରେ?
ଡାଡି।
ଆରେ ସ୍ୱସ୍ତିକ, ତମେ?
ସାର୍, ମୁଁ
Please please come in.
Thank you sir.
Piya, ଶୁଣ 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 ଶୁଣ, ଆ ଏପଟେ। ଆରେ, ଇଏ ହେଉଛନ୍ତି ସ୍ୱସ୍ତିକ ମହାନ୍ତି, ମୋ ନୂଆ କମ୍ପାନୀର ବସ୍।
ସେଲ୍ସମ୍ୟାନ୍ ମାନଙ୍କର ଟିକେ ହେଲେ ବି ଟାଇମ୍ ଜ୍ଞାନ ନାହିଁ।
ତାହେଲେ କାଲି
ସକାଳେ ଆସିବେ। ଡାଡି ସାଙ୍ଗେ ସାଙ୍ଗେ ଅଫିସରୁ ଟାୟାର୍ଡ ହେଇକି ଫେରିଛନ୍ତି, ସେ କାହାକୁ ବି ଦେଖା କରିପାରିବେନି।
ଆଉ ସ୍ୱସ୍ତିକ, ଇଏ ହେଉଛି ମୋ ସାନ ଝିଅ ପିଆ।
ହ୍ୟାଲୋ।
ହାଏ।
ଆକ୍ଚୁଆଲି କଥା କ'ଣ କି, ଆପଣଙ୍କର ସେଲଫୋନ୍ଟା ଗାଡ଼ିରେ ଛାଡ଼ି ଦେଇ ଆସିଥିଲି, ସେଇଟା ଦେବା ପାଇଁ ଆସିଥିଲି, ନିଅନ୍ତୁ।
ଓହୋ ହୋ, ଅଯଥାରେ ତମେ କାହିଁ ହଇରାଣ ହଉଥିଲ?
ନାଇଁ ନାଇଁ ସାର୍, ଏଥିରେ ହଇରାଣ ହେବାର କ'ଣ ଅଛି? ବାଇ ଦ we, ଆପଣଙ୍କ ଝିଅ ତ ମୋତେ କେଉଁ ସେଲ୍ସମ୍ୟାନ୍ କି କ'ଣ ଭାବି ଘର ବାହାରୁ ତଡ଼ି ଦେଉଥିଲେ।
What?
ଭାଗ୍ୟ ଭଲ ଆପଣ ଠିକ୍ ସମୟରେ ଆସିଗଲେ, ନହେଲେ ତ ଘର ଭିତରକୁ ମୋର ଏଣ୍ଟ୍ରି ହିଁ ମିଳିନଥାନ୍ତା।
ପିଆ, ସ୍ୱସ୍ତିକ, ତମେ ଯେତେବେଳେ ଘର ଭିତରକୁ ଆସି ସାରିଲଣି, ମୁଁ ତମକୁ ସେମିତି ଛାଡ଼ିବିନି। ତମକୁ ଆଜି ଏଇଠି ଡିନର କରିକି ଯିବାକୁ ପଡ଼ିବ।
ନାଇଁ ନାଇଁ ସାର୍, ଆକ୍ଚୁଆଲି ସେପଟେ ମୋର ଟିକେ କାମ ଅଛି ତ।
What sir, ପୁଣି ସାର୍? ମୁଁ ଯେତେବେଳେ ତମକୁ ଆପଣ ନ କହି ତମେ କହୁଛି, ମିଷ୍ଟର ସ୍ୱସ୍ତିକ ନ କହି ଖାଲି ସ୍ୱସ୍ତିକ କହୁଛି, ତମେ ବି ମୋତେ ଅଙ୍କଲ କହିବା କଥା ନା? ନା କ'ଣ ପ୍ରିୟ?
ଏକଦମ ଠିକ କଥା ଡାଡି।
ଓକେ ଅଙ୍କଲ, ଆଜି ନୁହେଁ ପରେ କେବେ।
ନା ନା, ଆଉ କେବେ ନୁହଁ, ଆଜି। ଆପଣ ଆମ ଘରକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସି ମୋଠୁ ଗାଳି ଖାଇଛନ୍ତି ମାନେ
ଡିନର ବି ଖାଇବା ପାଇଁ ପଡ଼ିବ, ଏଇଆ ତ? ହଉ ଠିକ୍ ଅଛି, ଠିକ୍ ଅଛି।
ଆଦି।
ବସ୍।
ଯା ହଉ, ଏତେ ଦିନ ପରେ ମୋ ସାନ ଭାଇ ଆଦି ଆସିଛି, ମୋ ସାଙ୍ଗେ ଏକାଠି ବସିକି ଖାଇବ। ମୁଁ ଏଇଠି ବସିବି, ଆଦି ଏଇଠି ବସିବ, ମୋ ପାଖରେ ବସିବ। ଆଦି ବ।
ନା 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 ନା, ମୁଁ ସେଠି ବସିବିନି। ଯେଉଁ ଲୋକ ନିଜ ସ୍ତ୍ରୀ ଉପରକୁ ହାତ ଉଠାଏ, ମୁଁ ତା ପାଖରେ ବସିପାରିବିନି। ନା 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 ନା।
ଭାଇ, ଭାଇ, ଆପଣଙ୍କୁ କିଛି କୁହନ୍ତୁନି, ତାଙ୍କର କିଛି ବି ଭୁଲ ନାହିଁ। ମୁଁ ଆପଣଙ୍କ ଗୋଡ଼ ଧରୁଛି।
ମୋ ସାମ୍ନାରୁ ଉଠିଯା।
ମାରିବା କଥା ଯଦି ମତେ ମାରନ୍ତୁ, ତାଙ୍କୁ ପ୍ଲିଜ କିଛି କୁହନ୍ତୁନି, ଛାଡ଼ି
ମୋ ସାମ୍ନାରୁ ଉଠିଯା। ଆଦି, ମୁଁ
ବିଜୟ, ହଉ ଠିକ ଅଛି, ତୁ ଏପଟେ ମୋ ପାଖରେ ବସ। ଆ।